ତିତିଲି ହିରୋଙ୍କୁ ସମ୍ବର୍ଦ୍ଧନା। ତିତିଲି ମହାବାତ୍ୟାରେ ନିଜ ଜୀବନକୁ ବାଜିରେ ଲଗାଇ ଲୋକଙ୍କ ସହିତ ଛିଡ଼ା ହୋଇଥିବା ସ୍ୱେଚ୍ଛାସେବୀ ଏବଂ ସରକାରୀ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ବର୍ଦ୍ଧନା ସେମାନଙ୍କୁ ବି ଉତ୍ସାହିତ କରିଛି।
ରିଏଲ୍ ହିରୋ ତିତ୍ଲି ବିପନ୍ନଙ୍କ ପାଇଁ ଏମାନେ ସମସ୍ତେ ଜଣେ ଜଣେ ଦେବଦୂତ ଭଳି। ଭୟଙ୍କର ତିତ୍ଲି ବେଳେ କିଏ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲା ତ ଆଉ କିଏ ବିପନ୍ନଙ୍କୁ ଯୋଗାଇଥିଲା ଆହାର। ନିଜ ଜୀବନକୁ ବାଜି ଲଗାଇ ସ୍ୱେଚ୍ଛାକୃତ ଭାବେ ଏମାନେ ପହଞ୍ଚିଥିଲେ ଲୋକଙ୍କ ସହାୟତା ପାଇଁ। ତିତ୍ଲିର ଏହି ହିରୋମାନଙ୍କୁ ରାଜ୍ୟ ସରକାର ସମ୍ବର୍ଦ୍ଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା ପତ୍ର ଦେବା ସହ ଆଗକୁ ଏଭଳି ଭଲ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ କମ୍ୟୁନିଟି ଲେଭେଲରେ ଯେଉଁମାନେ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିଥିଲେ ଏବଂ ଆମର ଲୋକଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦେଇଥିଲେ, ସେମାନଙ୍କୁ ସେ ପ୍ରଶଂସିତ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଆମର ଏଇଭଳି ଯେଉଁ ଉତ୍ସର୍ଗିତ ଭାବରେ ଯେଉଁମାନେ କାମ କରନ୍ତି, ତାଙ୍କର ଉତ୍ସାହ ବଢ଼ିବ।
ଗଜପତି ଜିଲ୍ଲାର 15 ଜଣ ଏବଂ ଗଞ୍ଜାମ ଜିଲ୍ଲାର 7 ଜଣ ହିରୋଙ୍କୁ ସଚିବାଳୟରେ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟ ସରକାରଙ୍କ ଏଭଳି ସମ୍ମାନ ଆଗକୁ ଆହୁରି ଭଲ କାମ କରିବା ପାଇଁ ଅନ୍ୟକୁ ପ୍ରେରଣା ଯୋଗାଇବ ବୋଲି ସେମାନେ କହିଛନ୍ତି।
ଗର୍ଭବତୀ ମା, ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରି ସାଇକ୍ଲୋନ୍ 27 ଗର୍ଭବତୀ ମାଆଙ୍କୁ ଆମର ଭେରିୟସ୍ ହସ୍ପିଟାଲ ଏବଂ ମାଗୃହକୁ ଆମେ ସିଫ୍ଟ କରିଥିଲୁ for safe custody and safe delivery। ବାତ୍ୟା ପରେ ମଧ୍ୟ ଆଉ 11 ଜଣଙ୍କୁ, ଟୋଟାଲ୍ 38 ଗର୍ଭବତୀ ମାଆଙ୍କୁ ଏଇଭଳି ଆମେ ସିଫ୍ଟ କରିଥିଲୁ। ଆପଣଙ୍କର ରାସ୍ତା ଖୋଲିଲା ମାତ୍ରେ ଇମିଡ଼ିଏଟଲି ଆମେ ଆମର ଟିମ୍ ସବୁ 21ଟା ଟିମ୍ କରିଥିଲୁ, 4ଟା ମୋବାଇଲ ହେଲ୍ଥ ଟିମ୍ କରିଥିଲୁ, କରିକି ଟୋଟାଲ୍ ବ୍ଲକ୍ ଆମେ ବୁଲିଥିଲୁ। ଟୋଟାଲ୍ ବ୍ଲକ୍କୁ ଆଟଲିଷ୍ଟ 2ଥର 3ଥର ପ୍ରତ୍ୟେକ ସପ୍ତାହରେ ଯେମିତି ସେମାନେ ଆଟେଣ୍ଡ ପାଇବେ, ଯେମିତି ହେଲ୍ଥ ସର୍ଭିସେସ୍ ପାଇବେ।
ଆଜି ବହୁତ ଖୁସି ଲାଗୁଛି ଯେ ଆମର କିଛି କାମ ପ୍ରତିଭାକୁ ସମ୍ମାନିତ ମିଳିଛି। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଆମକୁ ପ୍ରେରଣା ଦେବ। ଆମେ ବନ୍ୟା ସମୟରେ ବା ତିତଲି ସମୟରେ ଲୋକଙ୍କୁ ଖାଲ ଜାଗାରୁ ଉପରୁ ଉଠେଇଥିଲୁ।
ବାଉଳାଖଣ୍ଡ ଗଜପତି ଯେତେବେଳେ ମହାବାତ୍ୟା ବୋଲି କହିବି ଯେତେବେଳେ ଆରମ୍ଭ ହେଲା 10 ତାରିଖ ରାତିରେ, ତାପରଠୁ ବିଦ୍ୟୁତ ଆଉ ପାନୀୟ ଜଳ ବିଚ୍ଛିନ୍ନ ହୋଇଯାଇଥିଲା। ସେତେବେଳେ ଏଚଡବ୍ଲ୍ୟୁଏସ୍ ଉଦ୍ୟମରେ ଆମର ମାନେ ପ୍ରାୟ ଅତି ମାନେ ଅଧ୍ୟୁଷିତ ଅଞ୍ଚଳ ଆଉ ଯେଉଁଠିକି ମାନେ ଦୂରାଞ୍ଚଳ ପାଖାପାଖି ଗ୍ରାମରେ ଆମେ ପାନୀୟ ଜଳ ଟ୍ୟାଙ୍କରରେ ସପ୍ଲାଏ କରିଥିଲୁ, ଯେଉଁଠି ବିଶୁଦ୍ଧ ପାଣି ଦିଆଯାଇଥିଲା।
ଗତ ଅକ୍ଟୋବର ମାସରେ ତିତ୍ଲି ମହାବାତ୍ୟା ରଚିଥିଲା ତାଣ୍ଡବ। ଏଥିରେ ଗଜପତି ଓ ଗଞ୍ଜାମ ଜିଲ୍ଲାର 65 ଜଣଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।